ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେ। ମୁଖಂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ ରାମ ନାମେ ମଜା ଭାଇ,
ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପବିତ୍ରମୟୀ ମୋର ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ସଂସାର କୂପେ ସେ ପତିତ, ଦୁର୍ଲଭ ଦେହେ ସେ ବତୀତ, ଏଣୁ ନିବୃତ ଚିତ୍ତେ ଯୋଗୀ ସର୍ବ ଆରମ୍ଭ ପରିତ୍ୟାଗୀ। ଅଭ୍ୟାସ ବଳେ ଅନ୍ତର୍ଗତେ ମନ ରୁନ୍ଧିବ ଦୃଢ଼ ଚିତ୍ତେ, ଏ ମନ ସ୍ୱଭାବେ ଚଞ୍ଚଳ କେବେ ହେ ନୁହଇ ନିଶ୍ଚଳ। ପବନ ଗତି ଅନୁରୋଧେ ସମେ ସାଧିବ ଦୃଢ଼ ବନ୍ଧେ, ପବନ ଦ୍ୱାରେ ମନ ଥୋଇ ଆସନ ଦୃଢ଼ ବନ୍ଧେ ଦେଇ। ଅଭ୍ୟାସେ ବଶ ହୁଅନ୍ତି ତାର ପ୍ରାଣ ଇନ୍ଦ୍ରିୟ ଅହଙ୍କାର, ଚଞ୍ଚଳ ମନ ଏଣେ ଧରି ସାଧିବ ସତ୍ୱ ଗୁଣେ ଭରି। ପରମ ଯୋଗ ଏ ସାଧନ, ଅଭ୍ୟାସେ ମନ ନିରୋଧନ, ଚଞ୍ଚଳ ତୁରଙ୍ଗମ ଯେହ୍ନେ କ୍ରମେ ସୁସାଧ୍ୟ ଦିନେ ଦିନେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ କରିଲେ ବ୍ରଜ ନାରୀ।
ନିରତେ ତତ୍ତ୍ୱେ ଦେହ ବହି ସଂସାରେ ସାକ୍ଷୀ ପ୍ରାୟ ହୋଇ, ଦେଖଇ ଜନ୍ତୁଙ୍କ ମରଣ ଭବ ସାଗରେ ସଞ୍ଚରଣ। ପ୍ରସନ୍ନ ହୋଏ ଯେବେ ମନ ଅସତ୍ୟ ଦେଖେ ତ୍ରିଭୁବନ, ଗୁରୁ ବଚନେ ଚିତ୍ତ ସ୍ଥିର ବୈରାଗ୍ୟ ବିଷୟେ ତାହାର। ନିରତେ ହୋଇ ସ୍ଥିର ମନା ଭ୍ରମେ ସେ ଖଣ୍ଡେ ଦୁର୍ବାସନା, ସଂକଳ୍ପ ତୁଟେ ନିରବଧି ଜମାଦି ଯୋଗ ପଥ ସାଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ହରି ହରି।
ସେ ମକରନ୍ଦ ପାନ କରି ଏଡ଼େ କରିଲେ ବ୍ରଜ ନାରୀ।
ମୋ ରୂପ କରି ଉପାସନା କୀର୍ତ୍ତନ ଅର୍ଚ୍ଚନ ବନ୍ଦନା, ମନ ସଂଯମ କରି ହୃଦୟ ନିଶ୍ଚଳେ ଦେଇ ମୋର ପାଦେ। ଆନନ୍ଦେ ଭ୍ରମଇ ଶୟଳେ ଯେବେ ସେ ଦୃଷ୍ଟ ସଙ୍ଗ ମେଳେ। ନିନ୍ଦିତ କର୍ମ ମାନ କରେ ସେ ପାପ ମୋର ଧ୍ୟାନ ହରେ, ଏ ବିନୁ ଅନ୍ୟ ପ୍ରାୟଶ୍ଚିତେ ପାପ ନ ଯାଏ ଯେ ଯାହ ଅଧିକାର କରମ, ଏ ବିନେ ଅନ୍ୟ ଯେ ଅଧର୍ମ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଅବୋଲକରା।
ସାନ୍ତେ।
ଶୁଣୁଚୁଟି ଭାଗବତ?
ଭାରି ବଢିଆ ବଢିଆ ଜିନିଷ ପଡୁଛି।
ଆରେ ଅବୋଲକରା।
ସାନ୍ତେ।
ମତେ କହିଲୁ।
କହୁନାହାନ୍ତି।
ଇଏ ଭାଗବତ ଯୋଉଠି ବସେ, ହଁ, ରାମଚରିତ ମାନସ ଯୋଉଠି ବସେ, କିମ୍ବା ଭାଗବତ ରାମଚରିତ ମାନସ କେତେ ଦିନ?
ଭାଗବତ? 4-5 ଦିନ ହେଇଥିବ।
9 ଦିନ। ତାକୁ କହନ୍ତି ନବାର୍ଣ୍ଣ ପାରାୟଣ।
ରାମଚରିତ ମାନସ।
ଭାଗବତ ଯୋଉଠି ବସେ କେତେ ଦିନ?
10-15 ଦିନ, 20 ଦିନ ବସିଥିବ।
7 ଦିନ। ତାକୁ କହନ୍ତି ଭାଗବତ ସପ୍ତାହ।
ହଁ, ଭାଗବତ ସପ୍ତାହ, ହଁ।
7 ଦିନ। ରାମଚରିତ ମାନସ ହେଲା 9 ଦିନ, ଭାଗବତ ସପ୍ତାହ ହେଲା 7 ଦିନ। ବାପାରେ।
ସାନ୍ତି।
ଏ 7 ଦିନ ଭାଗବତ କାହିଁ ହଉଛି?
ସେ ତ କାହିଁ 8 ଦିନ 10 ଦିନ ହବନି କି? 15-20 ଦିନ ହବ, ମାସ ମାସ ହବ। ଯଦି 7 ଦିନ କାହିଁ ସାରନ୍ତି ଭାଗବତ ସପ୍ତାହ?
ଅବୋଲକରା।
ସାନ୍ତି।
ମଣିଷ ଜନ୍ମ ହୁଏ 7 ଦିନ ଭିତରେ, ମରେ 7 ଦିନ ଭିତରେ।
ବାବୁ ମାନେ, ଏ ଶୁଣ, ଏ ସାନ୍ତେ।
ଓ।
ମଣିଷ ମରିବ 7 ଦିନ ଭିତରେ, ଜନ୍ମ ହବ 7 ଦିନ ଭିତରେ। ଜନ୍ମ ହବ ନା ବାବୁ ମାନେ, ଶୁଣନି, ଗୋଟେ ଛୁଆ ଜନ୍ମ ହବ 7 ଦିନ ସରିକା ଜନ୍ମ ହଉଥିବ ନା?
ଆଚ୍ଛା, ମତେ କହିଲୁ, ତୁ କୋଉ ବାରରେ ଜନ୍ମ ହେଇଛୁ? ତୋ ମା କହୁଥିଲା, ମନେ ଅଛି ତୋର?
ମୋର ଆଜ୍ଞା ଶନିବାର ଜନ୍ମ।
ଶନିବାର ଜନ୍ମ। ଆଚ୍ଛା ଅବୋଲକରା।
ସାନ୍ତେ।
ଶନିବାରଟା ଏଇ 7 ବାର ଭିତରେ ନା ଅଲଗା?
ନା, 7 ବାର ଭିତରେ।
ଆଉ ମୁଁ କଣ କହିଲି, ତୁ କଣ ବୁଝିଲୁ?
ଆରେ ହେଇ, ଏ ଯେତେ ଭିତରେ କଥା ମୁଁ କଣ ଜାଣିପାରିବି?
ଆରେ ଯେତେ ମଣିଷ ପୃଥିବୀରେ ଅଛନ୍ତି, ସମସ୍ତେ 7ଟା ବାର ଭିତରେ ହିଁ ଜନ୍ମ ହେଇଥିବେ।
ହଁ, 7ଟା ବାର ଭିତରେ ଆଉ।
ଯେତେ ମଣିଷ ସଂସାରରେ ମରୁଛନ୍ତି, ସମସ୍ତେ 7ଟା ବାର ଭିତରେ ହିଁ ମରିଥିବେ।
ସାର୍, ମୁଁ କଣ ଏତେ କଥା ଜାଣିଛି?
ଆ?
କି କଥା ଏମିତି ହବନି?
ଏ 7ଟା କେମିତିଆ ସଂଖ୍ୟା ଜାଣିଛୁ ଅବୋଲକରା?
ସାତେ।
ସୂର୍ଯ୍ୟଙ୍କ ରଥ ଯୋଉ ପ୍ରତ୍ୟେକ ଦିନ ସୂର୍ଯ୍ୟ ଯାଉଛନ୍ତି ସକଳ ଶକ୍ତିର ଆଧାର ପୂର୍ବରୁ ପଶ୍ଚିମକୁ, ଏ ସୂର୍ଯ୍ୟଙ୍କ ରଥରେ ଯୋଡ଼ା ହେଇଛି 7ଟି ଘୋଡ଼ା।
ସାନ୍ତେ।
ଆଉ ସୂର୍ଯ୍ୟଙ୍କୁ ଯେତେବେଳେ ଜଳଦାନ କରିବ, ଥରେ ଦିଥର ପାଞ୍ଚ ଥର ନୁହଁ, 7 ଥର ଜଳଦାନ କରିବା ଦରକାର ସୂର୍ଯ୍ୟଙ୍କୁ।
ବାବୁ ମାନେ, ତମେ ଦେଖିବ ଟିକେ, ଯୋଉଠି ବହୁତ ପାଣି ଥବ ସେମିତି ଜାଗାରେ ସୂର୍ଯ୍ୟଙ୍କୁ ପାଣି ଦବ, ନହେଲେ ଅଳ୍ପ ପାଣିରେ ହେଲେ ପାଣି ସର୍ଟ ହେଇଯିବ। 7 ଥର ଦିଆହବ ଟି ଆଉ।
ଏ ଅବୋଲକରା।
ସାନ୍ତେ।
ଖାଲି ସେତିକି ନୁହଁ, ତୋ ଶରୀରରେ ଅଛି 7 ପରସ୍ତ ଚମଡ଼ା।
ସାନ୍ତେ।
ହଁ।
ମୋ ଶରୀରରେ?
ଖାଲି ତୋର ନୁହଁ, ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଦେହରେ 7 ପରସ୍ତ ଚମଡ଼ା ଅଛି।
ସାନ୍ତେ।
ହଁ।
ଗୋଟେ କଥା ମୋ ମନକୁ ମୁଁ ଆଉଛି, ଟିକେ ପଚାରିଲେ ରାଗିବେନି।
ହଁ।
ଯଦି ମଣିଷ ଦେହରେ 7 ପରସ୍ତ ଚମଡ଼ା ଅଛି, ମୁଁ ଯାଉଥିଲି ଦିନେ ଦୁଲୁକି ପଇନି, ମୋ ଆଣ୍ଠୁ ସାଙ୍ଗେ ସାଙ୍ଗେ ରକ୍ତ ବାହାରିଲା, କାହିଁକି ପରସ୍ତ ଚମଡ଼ା ବାହାରିଲା?
ଏ ଅବୋଲକରା।
ସାନ୍ତେ।
ପରସ୍ତ ପରସ୍ତ ହେଇକି ଅଛି କଣ କଣ? ଚର୍ମ, ତା ତଳକୁ ମାଂସ, ତା ତଳକୁ ମେଦ, ତା ତଳକୁ ଚର୍ବି, ତା ତଳକୁ ହାଡ଼, ହାଡ଼ ଭିତରେ ମଜ୍ଜା, ଏମିତି ହେଇକି 7 ପରସ୍ତ ରହୁଛି। 7 ପରସ୍ତ।
ସାନ୍ତେ।
ଖାଲି ସେତିକି ନୁହଁ, ଗୋଟେ କଥା ଦେଖିଲୁ।
କହୁନା।
ସ୍ୱର୍ଗ ହଉଛି 7, ମର୍ତ୍ତ୍ୟ ହଉଛି 7, ପାତାଳ ହଉଛି 7।
ଏ ସାନ୍ତେ, ମତେ ଇଆଡୁ ସିଆଡୁ ବୁଝାନି। ସ୍ୱର୍ଗ 7?
ହଁ।
ମର୍ତ୍ତ୍ୟ 7?
ହଁ।
ପାତାଳ 7?
ହଁ।
ସମସ୍ତେ କହନ୍ତି ସ୍ୱର୍ଗ ଗୋଟାଏ, ମର୍ତ୍ତ୍ୟ ଗୋଟାଏ, ପାତାଳ ଗୋଟାଏ। ଯୋଉ ବୁଢ଼ା ଲୋକକୁ ପଚାରେ, ପିଲା ଲୋକ ପଚାରେ, ଆଉ ସ୍ୱର୍ଗ ତ ଗୋଟାଏ, ଆଉ ପାତାଳ ତ ଗୋଟାଏ, ମର୍ତ୍ତ୍ୟ ଗୋଟାଏ, ଆଉ 7 କୁଆଡ଼ୁ ଆଇଲା?
ଗଣ।
କହୁନାହାନ୍ତି।
ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ।
1, 2, 3, 4, 5, 6, 7 ହେଲା।
ମର୍ତ୍ତ୍ୟର ସବୁ ଦୀପ, ଶାକ ଦୀପ, ଶାଳମଳି ଦୀପ, ଏସବୁ ଦୀପ। ଇଏ ହେଲା 7। ସପ୍ତ ଦୀପାଚ ମେଦିନୀ, ସପ୍ତ ଦୀପାଚ ମେଦିନୀ, 7 ଦୀପ।
7 ଦୀପ।
ଗଲା। ପାତାଳ?
ପାତାଳ କାହିଁ?
7। ଅତଳ, ବିତଳ, ସୁତଳ, ନିତଳ, ରସାତଳ, ତଳାତଳ, ପାତାଳ।
1, 2, 3, 4, 5, 6, 7।
ସାତ।
ଇଏ 7 7 7 ମିଶିକି କେତେ ହେଲା?
ଆଜ୍ଞା, 21।
21। ଭୀମ ଭୋଇ କଣ କହିଲେ? କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ,
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ମୁଁ କହୁଛି କି ଭୀମ ଭୋଇ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ,
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ଧାପ ଦେଉଅଛି 21 ବ୍ରହ୍ମାଣ୍ଡେ, ଏକ ବ୍ରହ୍ମାଣ୍ଡେ।
ବ୍ରହ୍ମାଣ୍ଡେ।
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ସାନ୍ତେ, ଯୋଉ ଭୀମ ଭୋଇ କହୁଛନ୍ତି ଯେ ଜାତିରେ ଅନ୍ଧ ଜନ୍ମରୁ କନ୍ଧ ତ?
ଜାତିରେ କନ୍ଧ ଜନ୍ମରୁ ଅନ୍ଧ।
ଜାତିରେ କନ୍ଧ।
ହଁ, କହିଲେ ବ୍ରହ୍ମ ବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା,
ବ୍ରହ୍ମ ବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା,
ଗୁପତ ହୋଇ ରହିଲା ଆହୁରି ଖଣ୍ଡେ, ଗୁପତ ହୋଇ ରହିଲା ଆହୁରି ଖଣ୍ଡେ,
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ଇଏ ସାତ ଗଲା।
ସାତ।
ଖାଲି ସେତିକି ନୁହଁ, ସପ୍ତ ଦ୍ୱାର।
ସାତ। ସପ୍ତ ଦ୍ୱାର।
ହଁ, ଖାଲି ସେତିକି ନୁହଁ। ଆରେ ଏଇ ଅବଲୋକରା, ସାତରେ ସପ୍ତର୍ଷି ମଣ୍ଡଳ।
ସାନ୍ତେ। ହଁ।
ଆକାଶରେ ସପ୍ତର୍ଷି ମଣ୍ଡଳ, ଇଏ ସାତ। ଆଚ୍ଛା, ଖାଲି ସେତିକି ନୁହଁ, ପରୀକ୍ଷିତକୁ ଯୋଉ ତକ୍ଷକ ଅଭିଶାପ ଦେଇଥିଲା, ଯୋଉ ଋଷିପୁତ୍ର ଅଭିଶାପ ଦେଲେ ତକ୍ଷକ ଦଂଶନ କରିବ ବୋଲି ପରୀକ୍ଷିତଙ୍କୁ, କେତେ ଦିନ ଭିତରେ ମରିବା ପାଇଁ ଅଭିଶାପ ଦେଇଥିଲା?
କେତେ ଦିନ?
7 ଦିନ।
ସବୁ ସାତ।
ହଁ, ଖାଲି ସେତିକି ନୁହଁ ଅବଲୋକରା, ଆଉ ଗୋଟେ କଥା କହିବି।
ସାନ୍ତେ।
ସତ୍ୟ ଯୁଗରେ 7 ଦିନ ଅନ୍ଧାର ହେଇଥିଲା, ତ୍ରେତା ଯୁଗରେ 7 ଦିନ ଅନ୍ଧାର ହେଇଥିଲା, ଦ୍ୱାପର ଯୁଗରେ 7 ଦିନ ଅନ୍ଧାର ହେଇଥିଲା, କଳି ଯୁଗରେ 7 ଦିନ ଅନ୍ଧାର ହବ।
ସାନ୍ତେ।
ହଁ।
ଲୋକ ଗୁଡ଼ା ଚଳୁଥିଲେ କେମିତି? କିରାସିନ ଫିରାସିନ ତ ମିଳିବନି।
ଅବଲୋକରା, ସତ୍ୟ ଯୁଗରେ 7 ଦିନ ଅନ୍ଧାର କେବେ ହେଇଥିଲା?
ସାନ୍ତେ। କେବେ ହେଇଥିଲା?
ଜାଣିଛୁ?
ସାନ୍ତେ, ମୁଁ ଯଦି ଜାଣିଥାନ୍ତି।
ମନ ଦେଇକି ଶୁଣୁ, କେବେ ଅନ୍ଧାର ହେଇଥିଲା 7 ଦିନ ସତ୍ୟ ଯୁଗରେ?
କେବେ ହେଇଥିଲା?
ମୋର ଦାରୁଣ ବୋଲିଣ ଦୁଇ ଭାଇ ଥିଲେ, ବ୍ରହ୍ମାଙ୍କ ପାଖରୁ ସେ ତ ବର ପାଇଥିଲେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ମୁର ଦାରୁଣ ବର ପାଇଥିଲେ ବ୍ରହ୍ମାଙ୍କ ପାଖରୁ କଣ?
କଣ?
ଶପଥ ଦିନେ ଯେବେଟି ହୋଇବ ଅନ୍ଧାର, ତେବେ ଯାଇ ମରିବ ଯେ ସେ ଦାରୁଣ ମୁର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଯୋଉଦିନ 7 ଦିନ ଅନ୍ଧାର ହବ, ସୂର୍ଯ୍ୟ 7 ଦିନ ନ ଆସିବେ, ମୁର ମରିବ ଆଉ ଦାରୁଣ ମରିବ।
ସାନ୍ତେ।
ଭଗବାନ ସେଇଆ କଲେ, 7 ଦିନ ଅନ୍ଧାର କରେଇଲେ, ମୁର ଦାରୁଣକୁ ମାଇଲେ। ମାରିଲା ପରେ ଭଗବାନଙ୍କର ଗୋଟିଏ ନାଁ ହେଲା ମୁରାରୀ।
ସତ କଥା। ଆଉ ପରେ ପୁରାଣ କଥା କଣ ଯାଇଥାଇ କଥା।
ଇଏ ସତ୍ୟ ଯୁଗର ଅନ୍ଧାର। ହଁ, ତ୍ରେତା ଯୁଗରେ ମାନେ ରାମଙ୍କ ଅବତାରରେ 7 ଦିନ ଅନ୍ଧାର କେବେ ହେଇଥିଲା?
ସାନ୍ତେ, ମୁଁ ତ ରାମାୟଣ ବହୁତ ଶୁଣିଛି, ଆପଣଙ୍କ କତିରୁ ବି ଶୁଣିଛି, ହେଲେ ରାମାୟଣରେ ତ 7 ଦିନ ଅନ୍ଧାର ହେଇନି।
ହେଇନାହିଁ?
ନା।
ହେଇନାହିଁ?
ନା।
ଅବଲୋକରା, ହେଇନି?
ସାନ୍ତେ।
ମନେ ପକା, ନପାହୁ ରାତିଏ ନମ ରୂପତି,
ନପାହୁ ରାତିଏ ନମ ରୂପତି,
ନପାହୁ ରାତିଏ ନମ ରୂପତି,
ନପାହୁ ରାତିଏ ନମ ରୂପତି।
ଏ ଅବଲୋକରା, ଏକ ରାତି ହେଉ ସପତ ରାତି,
ସାନ୍ତେ।
ଏକ ରାତି ହେଉ ସପତ ରାତି।
ଅତ୍ରି ମୁନି, ତାଙ୍କ ସ୍ତ୍ରୀ ହେଲେ ଅନୁସୂୟା।
କୋତ୍ରି ମୁନି।
ଅତ୍ରି।
ଅତ୍ରି।
ତାଙ୍କ ସ୍ତ୍ରୀ ହେଲେ ଅନୁସୂୟା, ସତୀ ସ୍ୱାଧୀ।
ସେ ଶୋଧାଶୋଧି କରନ୍ତି ଆଉ।
ଅନେଇଲୁ, ଯେତେବେଳେ ଅଭିଶାପ ଦେଇଦେଲେ, ରାତି ପାହିଲେ ଆଗ୍ନିକ ଋଷି ଅଭିଶାପ ଦେଲେ। ଆଗ୍ନିକ ଋଷି କହିଲେ, ଆଗ୍ନିକ ଋଷି ମୁଁ ବୁଝେ ନାହିଁ କିଏ ସତୀ ଆଉ କିଏ ପତିବ୍ରତା। କେଡ ବଡ ଋଷି ସିଏ। ଇଏ ଯେତେବେଳେ ନିଜ ସ୍ୱାମୀ କି କାନ୍ଧରେ, ଅକର୍ମଣ୍ୟ ସ୍ୱାମୀ କି କାନ୍ଧରେ କାନ୍ଧେଇ ଯେତେବେଳେ ଅନୁସୂୟା ଯାଉଛନ୍ତି, ଅନ୍ଧାର ରାତିରେ ଶୂଳିରେ ବସିଥିଲେ ଆଗ୍ନିକ ଋଷି, ତାଙ୍କୁ ଯେତେବେଳେ ଝୁଣ୍ଟିକି ପଡ଼ିଗଲେ, କଷ୍ଟ ହେଲା ଆଗ୍ନିକ ଋଷିଙ୍କୁ।
ଗୋଟେ ଲାଇନରେ ବସିଥିଲା ବୁଢା, ଶୂଳିରେ ବସି ବସି ଗୋଟେ ଲାଇନରେ ବସିଥିଲା, ଝୁଣ୍ଟି ଦେଲା ବେଳକୁ ସେ ଏପଟେ ସେପଟେ ହେଇଗଲା, କଷ୍ଟ ହବ।
ଭାରି କଷ୍ଟରେ ଯନ୍ତ୍ରଣାରେ ଚିତ୍କାର କଲେ, କିଏ ତୁ?
କିଏ ରେ ତୁ ମୂର୍ଖ ବାର୍ଚିନ?
କଲେ କଣ? ଅଭିଶାପ ଦେଲେ।
ଆଗ୍ନିକ ଋଷି, ମୁଁ ବୁଝେ ନାହିଁ କିଏ ସତୀ ଆଉ କିଏ ପତିବ୍ରତା। ଅଭିଶାପ ଦଉଛି, କାଲି ଯେତେବେଳେ ସୂର୍ଯ୍ୟ ଉଦୟ ହବ ତ ସ୍ୱାମୀ ମରିବ, ଯା।
ଯା, ନାମ ନେଇଯା, ମୁଁ ଆଉ ଟିକେ କାଠେଇ ଦେବି ପଛେ, ହେଲେ ଅଭିଶାପଟା ନିଶ୍ଚୟ ତୋତେ ଫଳବତୀ ହବ। ଯା, ମୁଁ ସତୀ କିଏ କୁତି କିଏ ମୁଁ କିଛି କାହାକୁ ମାନିବିନି।
ଏଇଠି ଡାକିଲେ ଅନୁସୂୟା, ହେ ଋଷି ପ୍ରବର, ସୂର୍ଯ୍ୟ ଉଦୟ ହେଲେ ସିନା ଯାଇକି ମୋ ସ୍ୱାମୀ ମରିବେ। ହେ ରବି ନାରାୟଣ, ମୁଁ ଅନୁସୂୟା କହୁଛି, ଯଦି ସତରେ ମୁଁ ସତୀ ହେଇଥାଏ ତମେ ଉଦୟ ହବନି। 7 ଦିନ 7 ରାତିଟା ଆଉ ସେମିତି 7 ରାତି ହେଇକି ବିତିଗଲା, ଦିନ ହେଲାନି, ସୂର୍ଯ୍ୟ ଉଦୟ ହେଲେନି। ଆଉ ଏ ଗୋଟେ ରାତିଟା 7 ରାତି ହେଇଥିଲା ବୋଲି ଲକ୍ଷ୍ମଣଙ୍କର ଯେତେବେଳେ ଶକ୍ତି ଭେଦ ହେଲା, ରାତି ପାଇଥିଲେ ଲକ୍ଷ୍ମଣ ମରିଥାନ୍ତେ। ରାତାରାତି ଗନ୍ଧମାର୍ଦ୍ଦନ ପର୍ବତ ହନୁମାନ ସେଇଥିପାଇଁ ଧରିକି ପଳେଇ ଆଇଲା।
ସେଇଥିରେ କଥା, ରାତି 7 ଦିନ ଯୋଉଠି 7 ରାତିଟା ହେଇଗଲା, ଲମ୍ବା ରାତି ହେଇଗଲା, ଆରାମରେ ଲକ୍ଷ୍ମଣ ତାର ଦିନ ମନ ଖୁସି କରି ଚା ଜଳିଖିଆ ଖାଇ ଗଲା, ତାର ଗନ୍ଧମାର୍ଦ୍ଦନ ଧରି ଆଇଲା, ଆଉ କଣ।
ବୁଝିପାରିଲୁ ନା?
ଶାନ୍ତି।
ତ୍ରେତା ଯୁଗରେ ହେଇଥିଲା 7 ଦିନ ଅନ୍ଧାର।
ପ୍ରମାଣ ପାଇଲି।
ପ୍ରମାଣ ପାଇଲି।
ଦ୍ୱାପର ଯୁଗରେ ତମେ ଯେତେ ଯାହା କୁହ ମୁଁ ମୋଟେ ମାନିବିନି। ଦ୍ୱାପର ଯୁଗରେ ଜମା 7 ଦିନ ହେଇନି।
ଦ୍ୱାପର ଯୁଗର ଠାକୁର କିଏ ରେ?
କୃଷ୍ଣ ପରା ଆଜ୍ଞା।
ଭଗବାନ କୃଷ୍ଣ। 7 ଦିନ ଅନ୍ଧାର ହେଇନି?
ନା।
ହେଇନି ଅନ୍ଧାର?
ଜମା ହେଇନାହିଁ।
ହେଇନି
ଜମା। ତମେ ଜୋର ଜବରଦସ୍ତି କଲେ ମୁଁ ମୋଟେ ମାନିବିନି।
ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦ୍ୱାପର ଯୁଗରେ 7 ଦିନ ଅନ୍ଧାର।
ସାନ୍ତେ, ୟା ଭିତରେ ଟିକେ ଭାଷା ହାର୍ଡ ହେଇଗଲା।
କଣ?
ଭାଷା ହାର୍ଡ ହେଇଗଲା।
କଣ?
ଟିକେ ପାଣି ମିଶେଇ ଦିଅ।
ଏ ଅବୋଲକରା।
ସାନ୍ତେ।
ଶୁଣ ବାପା, ଗହନ କାନନ ବନରେ ଯେତେବେଳେ ବର୍ଷା କାଳ ହେଇଥିଲା, କିଏ ବର୍ଷା କରୁଥିଲା ଜାଣିଛୁ ନା?
ଇନ୍ଦ୍ରରାଜା।
କଣ ପାଇଁ କରୁଥିଲା ଜାଣିଛୁ ନା?
କାହିଁକି ସେ ତାର ତୋର କଣ କାମ କରନ୍ତୁ, ଦ୍ୱାପର ଯୁଗଟାରେ କାଇଁ ବର୍ଷା କରିବୁ?
ଏ ଅବୋଲକରା, ଗୋବର୍ଦ୍ଧନ ପର୍ବତକୁ କୃଷ୍ଣଙ୍କ କଥାରେ ପଡ଼ିକି ଗୋପର ଗୋପୀମାନେ, ଗୋପ ବାଳକମାନେ, ଗୋପ ଲୋକମାନେ ସମସ୍ତେ ପୂଜା କଲେ।
ହଁ।
କହିଲେ, ଇନ୍ଦ୍ରକୁ କାହିଁ ପୂଜା କରୁଛ, ଗୋବର୍ଦ୍ଧନ ପର୍ବତକୁ ପୂଜା କର।
ଆକୁ ଯଦି ପୂଜା କରିବ ଖାଲି ଅମାପେମ ବର୍ଷା।
ଗୋବର୍ଦ୍ଧନ ପର୍ବତକୁ ପୂଜା କଲେ, ଇନ୍ଦ୍ର ରାଗିଲେ।
ତାକୁ ଅପମାନ ହେଲା।
କଣ ହେଲା? ମୋ ପୂଜା ଛାଡିକି ତମେ ଗୋବର୍ଦ୍ଧନ ପର୍ବତ ପୂଜା କରୁଛ?
ଆରେ, ମତେ ପୂଜା କରିବନି, ତାକୁ ପୂଜା କରୁଛ।
ଚାରିଟା ମେଘକୁ ଡାକିକି ଆଦେଶ ଦେଲେ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଚାରିଟା ଯାକ ମେଘ ଯାଅ, ଗୋପପୁରରେ ଏଡେ ଜୋରେ ମେଘ, ବାତ୍ୟା ପବନ ହବ, ବିଜୁଳି ଘଡଘଡି ହବ, କେହି ଯେମିତି ରକ୍ଷା ପାଇବେନି। ବର୍ଷା ମାଡି ଆସିଲା।
ସମସ୍ତେ ଯେମିତି ଅସ୍ତବ୍ୟସ୍ତ ହେଇଯିବେ।
ଗୋପପୁର ସାରା ସମସ୍ତେ ତ୍ରାହି ତ୍ରାହି ବୋଲି ଡାକ ଛାଡ଼ିଲେ।
ଶାନ୍ତି।
କଣ କରିବେ? ଭଗବାନ କୃଷ୍ଣ ଦୌଡ଼ିଲେ କୋଉଠିକି? ଗୋବର୍ଦ୍ଧନ ପର୍ବତ। କଲେ କଣ? ନିଜର ଏମିତି କାଳି ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଲେ। ଏମିତି କାଳି ଆଙ୍ଗୁଳିରେ କହିଲେ, ଗୋପପୁରବାସୀ ଯେତିକି ଧେନୁମାନେ ଅଛନ୍ତି ସମସ୍ତଙ୍କୁ ନେଇ ଆସ ଏଇଠିକି। ଟେକିକି ଧରିଲେ, ପର୍ବତ ତଳେ ସମସ୍ତେ ରହିଲେ। ଯେତେ ବର୍ଷା ହଉଛି ହଉଥାଉ, ଯେତେ ଘଡଘଡି ମାରୁଛୁ ମାରୁଥା, କଣ ହବ?
ଯାହା କୁହ ସାନ୍ତେ, ଦ୍ୱାପର ଯୁଗରେ କୃଷ୍ଣ ଜଣେ ବଳୁଆ ଲୋକ ଥିଲେ।
ଆଁ? ଏ ଅବୋଲକରା।
ସାନ୍ତେ।
ଗୋପର ଗୋପାଳ ମାନେ ଚିନ୍ତା କଲେ କାଳେ ପର୍ବତ ଖସି ପଡିବ ବୋଲି ସବୁ ଯୋଉ କେନ୍ଦୁ ପାଞ୍ଚଣ ନୁହଁ, ଏମିତି ସବୁ ଠେକ ଦେଲେ।
ଓହୋ, ସେଇଦିନରୁ ସେ
ଯଦି କେନ୍ଦୁ ପାଞ୍ଚଣ ଠେକ ଦେଲେ, ଭଗବାନ କୃଷ୍ଣ କହିଲେ, ଓହୋ, ତମେ କେନ୍ଦୁ ପାଞ୍ଚଣରେ ଅଟକେଇବ? ଟିକିଏ ଆଙ୍ଗୁଳି ଖସେଇ ଆଣିଲେ ପର୍ବତ ଏ କହିଲା, ମୁଁ ତ ଧରିଛି, ତମେ କାହିଁ କେନ୍ଦୁ ପାଞ୍ଚଣ ଦେଇଛ?
ମରିଗଲୁ, ମରିଗଲୁ।
ଖସାଅ। ସବୁ ଖସେଇଲେ, ରହିଲେ ସବୁ 7 ଦିନ କାଳ ରହିଲେ। ଇଏ 7 ଦିନ ଯୋଉ ଗୋବର୍ଦ୍ଧନ ତଳେ ରହିଲେ, ସୂର୍ଯ୍ୟ ଉଇଁଥିଲେ?
ପୁରା ଅନ୍ଧାର।
ପୁରା ଅନ୍ଧାର ନା ନୁହଁ? ଆଁ?
ଶାନ୍ତି।
ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା।
ଡ୍ୟାସ୍ କରିଦିଅ ସେଟା।
ଦ୍ୱାପରରେ ହେଲା ଅନ୍ଧାର। ସତ୍ୟରେ 7 ଦିନ ଅନ୍ଧାର, ତ୍ରେତାରେ 7 ଦିନ ଅନ୍ଧାର, ଦ୍ୱାପରରେ 7 ଦିନ ଅନ୍ଧାର। ଅବୋଲକରା।
ସାନ୍ତେ।
କଳି ଯୁଗରେ 7 ଦିନ ଅନ୍ଧାର ହବ, ତୋ ଦେହ ଭିତରେ 7 ଦିନ ଅନ୍ଧାର ହବ।
ସାନ୍ତେ।
ହଁ।
ତମେ ମତେ ଇଆଡେ ସିଆଡେ କାହିଁ ଏମିତି କାହିଁ କିଲିବିଲି କରୁଛ କହିଲ?
କଣ କହିଲି?
ଯଦି କଳି ଯୁଗରେ 7 ଦିନ ଅନ୍ଧାର ହବ, ହେଲା ମୋ ବାବାର କଣ ଗଲା?
ମୋର କୋଉ ଟଙ୍କା ପଇସା ଖର୍ଚ୍ଚ ହେଇଯାଉଛି। ତମେ ପୁଣି କହୁଛ ମୋ ଦେହରେ 7 ଦିନ ଅନ୍ଧାର।
ତୋ ଦେହରେ 7 ଦିନ ଅନ୍ଧାର ହବ। ଆଜି ସମୟ ହେଇଗଲାଣି, ଆସନ୍ତା ଅଧ୍ୟାୟରେ ଏ କଥା ଆଲୋଚନା କରିବା।
ସାନ୍ତି।
କଳି ଯୁଗରେ 7 ଦିନ ଅନ୍ଧାର କିଏ? ତୋ ଦେହ ଭିତରେ, ତୋ ଦେହ ନୁହଁ, ସମସ୍ତଙ୍କ ଦେହରେ 7 ଦିନ ଅନ୍ଧାର କେମିତି ହୁଏ?
ଶାନ୍ତି।
ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା, ମନେ ରଖିଲୁ। ଏବେ ଟିକେ ଚାଣକ୍ୟ ଆଡ଼ିକି ଯିବା।
ପଦେ ଖାଲି ଶୁଣିବା ଆଉ।
ଚାଣକ୍ୟ କହନ୍ତି, ଅଧନା ଧନମିଚ୍ଛନ୍ତି ବାଚଂ ଚୈବ ଚତୁଷ୍ପାଦ, ମାନବା ସ୍ୱର୍ଗମିଚ୍ଛନ୍ତି ମୋକ୍ଷମିଚ୍ଛନ୍ତି ଦେବତା। ଅର୍ଥ, ଧନ ଯୋଉ ଲୋକ ପାଖରେ ନାହିଁ ସେ ସବୁବେଳେ ଧନ ପାଇବାକୁ ଚାହେଁ। ଧନ ନଥିବା ଲୋକ ଧନ ପାଇବାକୁ ଚାହେଁ ଏବଂ ପଶୁ କଥା କହିବାକୁ ସବୁବେଳେ ଚାହେଁ ପଶୁ। ମଣିଷ ସବୁବେଳେ ସ୍ୱର୍ଗ ସୁଖ ପାଇବାକୁ ଚାହେଁ। ସ୍ୱର୍ଗର ଦେବତାମାନେ ମର୍ତ୍ତ୍ୟପୁରରେ ମଣିଷ ଜନ୍ମ ପାଇବାକୁ ଚାହାନ୍ତି। ସର୍ବକାଳ ନିମନ୍ତେ ମୁକ୍ତି ଲାଭ କରିବାକୁ ଚାହାନ୍ତି ସମସ୍ତେ। ସମସ୍ତେ ମୁକ୍ତି ହିଁ ଚାହାନ୍ତି। ମନେ ରଖିଲେ ମଙ୍ଗଳ ହବ। ଇଏ ତ ଚାଣକ୍ୟ କଥା।
ଶାନ୍ତି।
ଅବଲୋକରା।
ଖାଲି କୀର୍ତ୍ତନ ପଦେ।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ ରାମ ନାମେ
ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ଭୀମ ସ୍ୟାପିରଣେ ଭଙ୍ଗୋ ମୁନିରପି ମତେ ଭ୍ରମ ଯଦି ଶୁଦ୍ଧମ ସୁଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ।